ସପ୍ତମ ଶ୍ରେଣୀର ଗଣିତ ବିଷୟ ପାଇଁ ଅନ୍ତିମ ମାନ ନିର୍ଦ୍ଧାରଣ 2022 ଏଇ ପରୀକ୍ଷାଟି ହେବ। ତାର ପ୍ରଶ୍ନ ଗୁଡ଼ିକ ମୁଁ ନେଇକି ଆସିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର କରିବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗିବ ଏବଂ ପୂର୍ଣ୍ଣ ମାର୍କ ହେଲା 40 ମାର୍କ। ଏଇଟା ରିଟିନ୍ କୋଶ୍ଚିନ୍। ୟା ପରେ ଆମେ ଓରାଲ କୋଶ୍ଚିନ୍ଟାକୁ ମଧ୍ୟ ଦେଖିବା, କିନ୍ତୁ ବର୍ତ୍ତମାନ ପ୍ରଥମରେ ରିଟିନ୍ କୋଶ୍ଚିନ୍ ଆମେ ଦେଖିବା। ତ ଏହିପରି ଆମ ଜାଗା ଥିବ, ଶିକ୍ଷାର୍ଥୀଙ୍କ ନାମ ଲେଖାଯିବ, ରୋଲ ନମ୍ବର ଲେଖାଯିବ, ତାରିଖ ଲେଖାଯିବ ଏବଂ ବିଦ୍ୟାଳୟ ନାମ ଲେଖାଯିବ। ଏଠି ଯେତିକି ମାର୍କ, 40 ନମ୍ବର, ଯେତିକି ନମ୍ବର ପାଇଥିବ ସେତିକି ନମ୍ବର ଲେଖାଯିବ। ତାହେଲେ ଏଇଠି ଲେଖା ହେଇଛି କ'ଣ? ସମସ୍ତ ପ୍ରଶ୍ନ ଉତ୍ତର ଦିଅ। ତ କ ବିଭାଗ ପ୍ରଥମେ ଅଛି ଲିଖିତର, ତ ଓରାଲ ପାଇଁ ଅଛି ଖ ବିଭାଗ। ତାପରେ ଆମେ ଖ ବିଭାଗ ପରେ ଦେଖିବା। ବର୍ତ୍ତମାନ ଆମେ ଏଇ ଲିଖିତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଦେଇଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 25,00,450କୁ ଅକ୍ଷର ଲେଖ। ଏଇଟାକୁ ଆମେ 25 ଲକ୍ଷ ଏମିତି କରିଦେବା। କ'ଣ କରିବା ନା ଏଠି କମା ଦେଇଦେବା। ତ ବର୍ତ୍ତମାନ ଆମେ ଲେଖିଦେଇପାରିବା 25,00,450, 25 ଲକ୍ଷ 450। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଅଛି? ଏଇ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖ। ତାହେଲେ ଆମେ ପ୍ରଥମ ସଂଖ୍ୟାଟିକୁ ଦେଖିବା। 1, 2, 3, 4, 5, 6, 7, ମାନେ 4ରେ 6ଟା ଶୂନ, 1, 2, 3, 4, 5, 6, ପ୍ଲସ୍ ଏଇଠି 5ରେ 5ଟା ଶୂନ, 1, 2, 3, 4, 5, ପ୍ଲସ୍ 1ରେ 4ଟା ଶୂନ, ପ୍ଲସ୍ 0, ପ୍ଲସ୍ 8ରେ 2ଟା ଶୂନ, ପ୍ଲସ୍ 4ରେ ଗୋଟିଏ ଶୂନ, ପ୍ଲସ୍ 2। ଇଏ ହେଇଗଲା ଆମର ବିସ୍ତାରିତ ରୂପ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 25084କୁ ଚାରି ଅଙ୍କକୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖ। ଏଠି କେତେ ଅଙ୍କ ଆମେ ଅଛି ଦେଖିବା। ଏଠି 5ଟା ଅଙ୍କ ଅଛି, ତେଣୁ ଆମକୁ 7ଟା ଅଙ୍କ କରିବାକୁ ପଡ଼ିବ ପାଇଁ ସବୁଠୁ ବୃହତ୍ତମ ସଂଖ୍ୟା। ତାହେଲେ ଏଠି ସବୁଠୁ ବୃହତ୍ତମ ସଂଖ୍ୟା ହେଲା 8। ତ 8ଟାକୁ ଆମେ କ'ଣ କରିବା? ଆଉ ଦୁଇଥର ଅଧିକ ଲେଖିଦେବା, କାହିଁକିନା ଆମକୁ 7 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କରିବାକୁ ପଡ଼ିବ। ତେଣୁ 8ଟାକୁ ଆମେ ତିନିଥର ଲେଖିଦେଲେ 5, 4, 2, 0, ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ 4 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ନିମ୍ନରେ ଥିବା କୋଠରୀ ପୂରଣ କର। ତ ବଡ଼, ସାନ, ସମାନ କୋଉଟାକୁ ଆମେ ଦେଖିବା। ଏଥିରେ ବଡ଼ କୋଉଟା, ସାନ କୋଉଟା? ଏଠି କେତେ ଅଙ୍କ ଅଛି? 6ଟା ଅଙ୍କ। ଏଠି କେତେ ଅଙ୍କ ଅଛି? ଏଠି ମଧ୍ୟ 6ଟା ଅଙ୍କ ଅଛି। ତାହେଲେ ବଡ଼ ସଂଖ୍ୟା ଏଇଟା ହେଲା ଦଶ ଘରେ 8 ଅଛି, ଏଠି ବି 8 ଅଛି, ଏଠି 9 ଅଛି, ଏଠି 7 ଅଛି। ତେଣୁ ଏଇପରି ଚିହ୍ନଟେ ହେବ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର କ'ଣ ଅଛି? ଅୟୁତ ସ୍ଥାନରେ 5, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 0 ଥିବା ସଂଖ୍ୟାଟି ଲେଖ। ଅୟୁତ ମାନେ କ'ଣ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତାହେଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ଅଛି, ଏଟା ଦଶକ ସ୍ଥାନରେ ଅଛି ଏବଂ ଶୂନଟା ଅଛି ଏକକ ସ୍ଥାନରେ। ତାହେଲେ ଶହ ଆଉ ହଜାର ସ୍ଥାନରେ ଆମେ ଦୁଇଟା କ'ଣ କରିବା? ଯେକୌଣସି ସଂଖ୍ୟା ଲେଖିଦେବା, 5, 4, ଯାହା ବି ଲେଖିପାରିବା ଆମେ। ତାହେଲେ ଏଇଟା ହେଇଗଲା ଆମର ଉତ୍ତର। ତ 6 ନମ୍ବର କ'ଣ ଅଛି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ 9999 ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10000। ୟାକୁ ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହବ? 1 ହବ। ଆନ୍ସର ହବ 1। ତାପରେ 854 ନିକଟତମ ଶତକ ସଂଖ୍ୟାଟି ଲେଖ। ଶତକ ସଂଖ୍ୟାଟି 900 ହବ, କାରଣ ଏଠି 54 ଅଛି, ତେଣୁ 900 ହେଇଗଲା। ତ ଫ୍ରେଣ୍ଡସ୍, 8 ନମ୍ବର ପ୍ରଶ୍ନ ଲେଖା ହେଇଛି, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଉର୍ଦ୍ଧ୍ୱକ୍ରମରେ ସଜାଅ, ମାନେ ସାନରୁ ବଡ଼ କ୍ରମରେ ସଜେଇବା। ଏଠି ସାନରୁ ବଡ଼ କ୍ରମ ସଜାଇଲେ ଆମର ପ୍ରଥମରେ ହେବ କୋଉଟା ଦେଖିବା। ତାହେଲେ ସବୁଠୁ ବଡ଼ ସଂଖ୍ୟା ହେଲା ଏଇଟା, ଅଧିକ ଅଙ୍କ ଅଛି, ଏଇଟା ବଡ଼ ସଂଖ୍ୟା ହେବ। ତାପର ସଂଖ୍ୟାଟା ହେବ କେତେ? ତାପର ସଂଖ୍ୟାଟା ହେବ ଏଇଟା ହେଇଯିବ, 85 ଅଛି, 854 ଅଛି, ଏଠି କ'ଣ ଅଛି? 850। ତେଣୁ ତାପରେ ଏଇଟା, ତାପରେ ଏଇଟା। ତେଣୁ ପ୍ରଥମରେ ଆମର ସବୁଠୁ ସାନ ସଂଖ୍ୟା ହେଲା ଏଇଟା 1 ନମ୍ବର, ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର, ଏହିପରି କରିକି ଆମେ ଲେଖିଦେବା। ତାପରେ 9 ନମ୍ବର ପ୍ରଶ୍ନ କ'ଣ ଅଛି? 53,212 ଓ 53,215 ମଧ୍ୟରେ ବୃହତ୍ତମ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତାହେଲେ ଆନ୍ସର ହେବ 53,214। ବଣ୍ଟନ ନିୟମ ଅନୁଯାୟୀ ଗୁଣନ କର। ତ ୟାକୁ ବଣ୍ଟନ ନିୟମ କଲେ କ'ଣ ହେବ? 620 ଗୁଣନ 99 ସମାନ 620 ଗୁଣନ 100 ଫେଡ଼ାଣ 1 ସମାନ 620ରେ 100 ଗୁଣିଲେ କେତେ ହେବ? 0 0 ମାଇନସ୍ 1 ଗୁଣିଲେ ଇଏ ହେଲା 620। ତାହେଲେ ମାଇନସ୍ କରିଦେଲେ ଆନ୍ସର କେତେ ହେବ? ଇଏ ହେଲା 0 0 8 3 61। ଇଏ ହେଲା ଆନ୍ସର। ତାପରେ 11 ନମ୍ବର ପ୍ରଶ୍ନ, ନିମ୍ନ ଗାଣିତିକ ପରିପ୍ରକାଶକୁ ସରଳ କର। 8 ମିଶ୍ରଣ 4 ଗୁଣନ 72 ଗୁଣନ ସରି ହରଣ 9। ତାହେଲେ ପ୍ରଥମରେ ଇୟା କାମ କରିବା, ତ ଅନ୍ୟ ଗୁଡ଼ିକୁ ଲେଖିଦେବା। 4 ଗୁଣନ 9 ଅଷ୍ଟା 72, 8। ବର୍ତ୍ତମାନ ଗୁଣନ କାମ କରିବା। 8 ମିଶାଣ 8 ଚଉ 8 ଚଉ 32। ତାପରେ 8କୁ 32ରେ ମିଶାଇଲେ ଇଏ ହେଲା ଆନ୍ସର ହେଇଗଲା 40। ଉତ୍ତର ହେଇଗଲା ଆମର 40। ବିଭାଜିତ ସୂତ୍ର ବ୍ୟବହାର କରି ନିମ୍ନଲିଖିତ କେଉଁ ସଂଖ୍ୟାଟି ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ନୁହେଁ ଗୋଲ ଗୋଲ ବୁଲାଅ। 3 ଆଉ 5 ଦ୍ୱାରା କୋଉଟା ବିଭାଜ୍ୟ ନୁହେଁ? ତ ଇଏ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ, ଇଏ ବି 5 ଦ୍ୱାରା ବିଭାଜ୍ୟ, ଇଏ ବି 5 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା, ଇଏ 3 ଦ୍ୱାରା ବିଭାଜ୍ୟ, 6 2 8 4 12। ଇଏ ବି 3 ଦ୍ୱାରା ବିଭାଜ୍ୟ, 2 7 5 9 5 14। ଇଏ 3 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ ଏଇ ସଂଖ୍ୟାଟି ହେବ ଆମର ଉତ୍ତର। ୟା ଉପରେ ଗୋଲ ବୁଲିବା। 13 ନମ୍ବର ପ୍ରଶ୍ନ କ'ଣ ଅଛି? 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାକୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ? 1 0 0 0। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ୟାକୁ କ'ଣ କରିବା? ମୌଳିକ ଗୁଣନୀୟକ ବାହାର କରିବା ପାଇଁ ହେଲେ ୟାକୁ 2ରେ ହରିବା। 2ରେ ହରିଲେ ଇଏ ହେବ 500, ପୁଣି 2ରେ ହରିଲେ 250, ପୁଣି 2ରେ ହରିଲେ 125, ପୁଣି 5ରେ ହରିଲେ 25, ପୁଣି 5ରେ ହରିଲେ 5, ତାପରେ ପୁଣି 5। ତାହେଲେ ଆମର ଆନ୍ସର ହେଇଯିବ କେତେ? 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 is equal to 1000। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ସେହି କୋଣ ଦ୍ୱୟ ପରସ୍ପର କ'ଣ ଅଟନ୍ତି? ଅନୁପୂରକ କୋଣ। ଅନୁପୂରକ କୋଣ। 145 ଡିଗ୍ରୀ ପରିପୂରକ କୋଣର ପରିମାଣ କେତେ degree? 190 degree minus 145 degree is equal to କେତେ? 45 ଡିଗ୍ରୀ। ସେପରି 16 ନମ୍ବର ପ୍ରଶ୍ନ କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ ସେ ସଂଖ୍ୟା ଦୁଇଟି ସହ କିପରି ସମ୍ପର୍କିତ ପ୍ରକାଶ କର। ତାହେଲେ ଦୁଇଟା ସଂଖ୍ୟାର ଯଦି ଲସାଗୁ ଗସାଗୁ ଗୁଣଫଳ ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ, ସେହି ସଂଖ୍ୟା ଦ୍ୱୟର ଗୁଣଫଳ ସହ ସମାନ। ହେଇଗଲା ଉତ୍ତର। ତ 17 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରତ୍ୟେକ ସଂଖ୍ୟା ସହ ତାର ସବୁଠାରୁ ବଡ଼ ଗୁଣନୀୟକର କ'ଣ ସମ୍ପର୍କ ଅଛି? ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ତାପରେ ଯଦି ଏ ଗୁଣନ ବି is equal to ବି ଗୁଣନ ଏ ହୁଏ, ତେବେ ଏହା ଗୁଣନର କେଉଁ ନିୟମ ସୂଚାଏ? ଏହା କ୍ରମ ବିନିମୟ ନିୟମ ସୂଚାଏ। କ୍ରମ ବିନିମୟ। 19 ନମ୍ବର ଦେଖିବା। ଏଇଠି ରେଖାଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତାହେଲେ ଏଇଠି 9ଟି ଘର ଅଛି, 9ଟି ଘରୁ 3ଟି ଘରେ କଳା ରଙ୍ଗ ଦିଆହେଇଛି। ତାହେଲେ 3 ବିଭକ୍ତ 9 is equal to 1/3। ଆଉ ଯଦି କାଟିଦେବା 3ରେ 1/3 ହେଇଯିବ। 3 ବିଭକ୍ତକ 8ର ଦୁଇଟି ସମ ଭଗ୍ନ ସଂଖ୍ୟା ଲେଖ। 3 ବିଭକ୍ତକ 8ର, 3 ବିଭକ୍ତ 8କୁ ଆମେ କ'ଣ କରିବା? ଗୁଣନ 2, ଉପରେ ଗୁଣିବା 2, ତଳେ ବି ଗୁଣିବା 2। ତାହେଲେ 6 ବିଭକ୍ତକ 16। ଆଉ ଗୋଟେ 3 ବିଭକ୍ତକ 8 ଗୁଣନ 3 ଗୁଣନ 3 is equal to କେତେ ହେବ? 3 3 9, 8 3 24। ଇଏ ଦୁଇଟା ହେଲା ଆମର 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା। 21 ନମ୍ବର କ'ଣ ଅଛି ନା 2 ବିଭକ୍ତ 3 ଓ 5 ବିଭକ୍ତ 8 ମଧ୍ୟରେ ସାନ ଭଗ୍ନ ସଂଖ୍ୟା ଗୋଲ ବୁଲା ଲେଖିଛି। ତେଣୁ ୟାକୁ ସାନ ବଡ଼ ଜାଣିବା ପାଇଁ ହେଲେ ଆମକୁ କ'ଣ କରିବା? ହର ଗୁଡ଼ିକୁ ସମାନ କରିବାକୁ ପଡ଼ିବ। ତାହେଲେ ହରର ଲସାଗୁ ନେବା। 3 ଆଉ 8ର ଲସାଗୁ ହେବ 24। ତେଣୁ ୟାକୁ 24 କରିବାକୁ ପଡ଼ିବ, ୟାକୁ ମଧ୍ୟ 24 କରିବାକୁ ପଡ଼ିବ। 2ରେ 8 ଗୁଣିଲେ 16, 3ରେ 8 ଗୁଣିଲେ 24। ତ ଇଏ ହେଇଗଲା 16 ବିଭକ୍ତ 24। ସେହିପରି 5 ଗୁଣନ 3, 8 ଗୁଣନ 3 ସମାନ କେତେ ହେଲା? ଇଏ ହେଇଗଲା 24, ତ ଉପରେ ମଧ୍ୟ ହେଇଗଲା 15।
16 ବିଭକ୍ତ 24 ଆଉ 15 ବିଭକ୍ତ 24 ଭିତରୁ 15 ବିଭକ୍ତ 24ଟା ସାନ, ତେଣୁ 5 ବିଭକ୍ତ 8ଟା ହେଲା ସାନ। ତାପରେ ଆମେ ଦେଖିବା 2 ବିଭକ୍ତ 15 ମିଶାଣ 3 ବିଭକ୍ତ 15 ସମାନ କେତେ? ତ ଆମର ପ୍ରଥମେ କ'ଣ କାମ? ଲସାଗୁ ବାହାର କରିବା ହରମାନଙ୍କର। ତ ଇଏ ହେଲା 15, 1, 15କୁ 15 ହରିଲେ 1 ଗୁଣନ 2, ତାପରେ ମିଶାଣ ଚିହ୍ନ ଅଛି। ତାପରେ 15କୁ 5ରେ ହରିଲେ କେତେ ହେବ? 3 ଗୁଣନ 3 ସମାନ କେତେ ହେଇଗଲା? 2 ମିଶାଣ 9 ବିଭକ୍ତକ 15 ସମାନ 11 ବିଭକ୍ତ 15। ଇଏ ହେଇଗଲା ଆନ୍ସର। 2 ବିଭକ୍ତକ 3 ଫେଡ଼ାଣ 1 ବିଭକ୍ତ 4। ତାହେଲେ ଆମେ କ'ଣ କରିବା? ଫେଡ଼ିଦେବା। ତ 3 ଆଉ 4 ଲସାଗୁ ପ୍ରଥମେ ନେବା। 3 ଆଉ 4 ଲସାଗୁ ହେଲା 12। 12କୁ 3ରେ ହରିଲେ 4 ଗୁଣନ 2 ଫେଡ଼ାଣ 3 ଗୁଣନ 1 is equal to କେତେ ହେଲା? 8 ଫେଡ଼ାଣ 3 ବିଭକ୍ତକ 12 is equal to 5 ବିଭକ୍ତକ 12 ହେଇଗଲା। ତ 24 ନମ୍ବର କ'ଣ ଅଛି? ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟାର ଉଦାହରଣ ଦିଅ। ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଲବ ସାନ, ହର ବଡ଼। 1 ବିଭକ୍ତ 2, 3 ବିଭକ୍ତ 4, 8 ବିଭକ୍ତ 10, 15 ବିଭକ୍ତ 20, ଯାହା ବି ଲେଖିପାରିବେ। ତ ହରଟା ବଡ଼ ହେଇଥିବା ଦରକାର, ଲବଟା ସାନ ହେଇଥିବା ଦରକାର। 25 ନମ୍ବର ପ୍ରଶ୍ନ କ'ଣ ଅଛି? ସାନରୁ ବଡ଼ କ୍ରମରେ ସଜାଅ। ତ ଏଇଗୁଡ଼ିକ ସଂଖ୍ୟା ଯେଉଁ ଅଛନ୍ତି, ମାନେ ଭଗ୍ନ ସଂଖ୍ୟା ଅଛନ୍ତି, ଏମାନଙ୍କୁ ସାନରୁ ବଡ଼ କରିବା। ତ ପ୍ରଥମେ ହରମାନଙ୍କୁ ସମାନ କରିବାକୁ ପଡ଼ିବ। ହର ଏଠି ସମାନ ଅଛନ୍ତି ଏଇଗୁଡ଼ାକ, କିନ୍ତୁ ଏଇଟା 3 ଅଛି। 3କୁ ଯଦି 6 କରିଦେବା, ଇଏ କେତେ ହେଇଯିବ? 4 ହେଇଯିବ। ତାହେଲେ ସାନ ସବୁଠୁ କୋଉଟା ହବ? 2 ବିଭକ୍ତକ 6, 2 ବିଭକ୍ତକ 6, 3 ବିଭକ୍ତକ 6। ତାପରେ ଏଇଟା 4 ବିଭକ୍ତ 6 ମାନେ 2 ବିଭକ୍ତ 3, ତେଣୁ 2 ବିଭକ୍ତକ 3 ଲେଖିବା। ତାପରେ 5 ବିଭକ୍ତ 6, ଇଏ ହେଇଗଲା ଉତ୍ତର। ସେହିପରି 26 ନମ୍ବର କ'ଣ ଅଛି? 12.008 ଉକ୍ତ ସଂଖ୍ୟାକୁ ବିସ୍ତାରିତ ରୂପ କରି ଲେଖ। ତାହେଲେ 12 ଦଶମିକ ଅଛି, ତେଣୁ ପୂର୍ଣ୍ଣ ସଂଖ୍ୟା ହେଲା 12, ଏଇଗୁଡ଼ା ଭଗ୍ନ ସଂଖ୍ୟାରେ ରହିଗଲା। ତେଣୁ 12କୁ ଆମେ କରିଦେବା ପ୍ରଥମେ। ଏଇ ହେଇଗଲା 10 ମିଶାଣ 2 ମିଶାଣ 0 ମିଶାଣ 0 ମିଶାଣ 8 ହେଲା କ'ଣ? 8 ସହସ୍ରାଂଶ, ମାନେ 8 ବିଭକ୍ତକ 100, 1000, ସରି, 1000। ଇଏ ହେଇଗଲା ଉତ୍ତର। 27 ନମ୍ବର, ଏ ଦୁଇଟାକୁ ମିଶେଇବା। ମିଶେଇଲେ କେତେ ହେବ? ଇଏ ହେଇଯିବ 9.213। ତ ଏଠି ଆମେ ଲେଖିବା 9.213। 28 ନମ୍ବର, ଶତକଡ଼ା 60କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଶତକଡ଼ା 60 ମାନେ କ'ଣ ହବ? 60 ବିଭକ୍ତକ 100 is equal to 6 ବିଭକ୍ତ 10 is equal to କେତେ ହବ? କାଟିଦେଲେ 3 ବିଭକ୍ତ 5। 29 ନମ୍ବର, ତିନୋଟି 200 ଟଙ୍କିଆ ବଦଳରେ ଗୋଟିଏ 500 ଟଙ୍କା ଓ ଡ୍ୟାସ୍ଟି 50 ଟଙ୍କା ମିଳିବ। ତାହେଲେ 500 ଟଙ୍କା ଗଲେ ଆଉ ରହିଲା 100 ଟଙ୍କା, ତେଣୁ ଦୁଇଟି 50 ଟଙ୍କା ମିଳିବ। ଉତ୍ତର ହେଇଯିବ ଏଇଟା। 30 ନମ୍ବର ପ୍ରଶ୍ନ, ରାମ ଗଣିତରେ 60 ମାର୍କରୁ 48 ମାର୍କ ରଖିଲା, ତେବେ ସେ ବିଷୟରେ କେତେ ଶତକଡ଼ା ମାର୍କ ରଖିଲା? ତାହେଲେ 60ରୁ 48 ରଖିଲା, ତେଣୁ 48 ବିଭକ୍ତକ 60 ଗୁଣନ 100 is equal to କେତେ ହେବ? ଗୁଣନ 100, ଏ ଶୂନ ଶୂନ କଟିଗଲା, ଇଏ ଗଲା 848, 10, 80, 80%। ତାହେଲେ 80% ରଖିବ। 31 ନମ୍ବର ପ୍ରଶ୍ନ କ'ଣ ଅଛି? 42, 40, 18, 12 ହାରାହାରି ସଂଖ୍ୟା ନିର୍ଣ୍ଣୟ କର। ହାରାହାରି କଲେ ଏଇ ଚାରିଟା ସଂଖ୍ୟାକୁ ମିଶେଇ ଦେବା, 4ରେ ହରିଦେବା। 4ରେ ହରିଦେଲେ ଚାରିଟାକୁ ମିଶେଇଲେ କେତେ ଅଛି? 12, 18, 30, 70, 112। 112 ବିଭକ୍ତ 4, 112 ବିଭକ୍ତକ 4 is equal to, କାଟିଦେଲେ କେତେ ହେବ? 4 ଦୁଗୁଣା 8, ଇଏ 28। 33 ନମ୍ବର, ଦିନ 12 ଘଣ୍ଟା 15 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 17 ମିନିଟ ମଧ୍ୟରେ ସମୟର ବ୍ୟବଧାନ କେତେ? ତ 6 ଘଣ୍ଟା 17 ମିନିଟ ଅର୍ଥ 12 ଘଣ୍ଟା ପରେ ଆସିଲା ସନ୍ଧ୍ୟା ହେଇଛି, ତେଣୁ 12 ପ୍ଲସ୍ 6, 6 ଘଣ୍ଟା 17 ମିନିଟ is equal to କେତେ? 18 ଘଣ୍ଟା 17 ମିନିଟ ମାଇନସ୍ 15 ଘଣ୍ଟା, ସରି, 12 ଘଣ୍ଟା 15 ମିନିଟ is equal to 6 ଘଣ୍ଟା 2 ମିନିଟ। ଇଏ ହେଇଗଲା ଉତ୍ତର। ତାପରେ 34 ନମ୍ବର ଅଛି, କ, ଖ, ଗ, ଘ ବର୍ଗଚିତ୍ର ପରିସୀମା ନିର୍ଣ୍ଣୟ କର। ଖ ଗ ହେଲା 6 ସେମି, ତାହେଲେ ପରିସୀମା କେତେ ହେବ? 6 ଗୁଣନ 4, 6 ଗୁଣନ 4 is equal to 6 ଚଉ 24 ସେମି। 35 ନମ୍ବର, ଏଠି ଗୋଟେ ବୃତ୍ତ ଦେଇଛି। ପାର୍ଶ୍ୱସ୍ଥ ବୃତ୍ତାକାର ଚିତ୍ରର ବ୍ୟାସାର୍ଦ୍ଧ is equal to 5 cm ହେଲେ ବ୍ୟାସ କେତେ? ତାହେଲେ ବ୍ୟାସ ହେବ କେତେ? 10 ସେମି। ତାପରେ 39 ନମ୍ବର, ଦତ୍ତ ଚିତ୍ରରେ ପ୍ରତିସମ ଅକ୍ଷ ଅଙ୍କନ କର। ପ୍ରତିସମ ଅକ୍ଷଟା କେମିତି ହେବ? ଏହିପରି ହେବ, କାରଣ ଦିପଟ ଯାକ ସମାନ ହେବ ପଟା। ତାପରେ 40 ନମ୍ବର, ପାର୍ଶ୍ୱସ୍ଥ ଚିତ୍ର ଦେଖି ଉତ୍ତର ଦିଅ। କେଉଁ ବର୍ଷ ସର୍ବାଧିକ ପରିମାଣର ଗହମ ଉତ୍ପାଦନ ହୋଇଥିଲା? ଚିତ୍ରରେ ଅଛି, ଏପଟେ କ'ଣ ଅଛି? ଗହମର ପରିମାଣ କୁଇଣ୍ଟାଲରେ ଏଇଗୁଡ଼ାକ ଏବଂ ମସିହା ଏଇଟା ଅଛି। ତ କେଉଁ ବର୍ଷ ହେଇଛି ସବୁଠୁ ଅଧିକା? 2007 ମସିହାରେ। ତେଣୁ ଉତ୍ତର ହେବ ଆମର 2007 ମସିହା, 2007। ଇଏ ହେଇଗଲା ଲିଖିତ ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର। ୟା ପରେ ଆଉ ଗୋଟେ ଭିଡ଼ିଓରେ ଆମେ ମୌଖିକ ପ୍ରଶ୍ନର ଉତ୍ତର ଦେଖିବା। ତ ଆଜି ପାଇଁ ଏତିକି। ଧନ୍ୟବାଦ। Take care and bye.